न उम्र की सीमा, ना जन्म का हो बंधन, जब प्यार करे कोई तो देखे सिर्फ मन। ଏମିତି କଥା ସିନା କିଏ ଲେଖିଛନ୍ତି, କିନ୍ତୁ ବାହାଘର ପାଇଁ ଝିଅର ବୟସ ପୁଅଠାରୁ କମ୍ ହେବା ଜରୁରୀ, ଏମିତି ଏକ ପ୍ରଥା ଭାରତର ପ୍ରାଚୀନ କାଳରୁ ଚାଲି ଆସିଛି। ଏହା ସାମାଜିକ ସଂସ୍କାରଗତ। ଏହା ପଛରେ ଧାର୍ମିକ କାରଣ ରହିଛି, ବୈଜ୍ଞାନିକ କାରଣ ବି ରହିଛି, ଆଉ ତାହା ହେଲା ଝିଅ ଓ ପୁଅ ମ୍ୟାଚୁରିଟି ହେବାର ବୟସ। ତେବେ ଅନେକ ଏହାକୁ ପୁରୁଷ ସମାଜର ଚକ୍ରାନ୍ତ ବୋଲି କହନ୍ତି। ନିକଟରେ ଇମାନୁଏଲ ମେକ୍ରୋ ଯେତେବେଳେ ଫ୍ରାନ୍ସର ରାଷ୍ଟ୍ରପତି ହେଲେ, ତାଙ୍କଠାରୁ 24 ବର୍ଷ ବଡ଼ ପ୍ରେମିକା ବ୍ରିଜିଟ୍କୁ ବିବାହ କଲେ, ସେତେବେଳେ ସମସ୍ତେ ଚମକି ଯାଇଥିଲେ। ସେକ୍ସପିୟରଙ୍କଠାରୁ ଆନି ହାଥୁଏ ବଡ଼, ସଚିନ ତେନ୍ଦୁଲକରଠାରୁ ଅଞ୍ଜଳି ବଡ଼, ପ୍ରୀତି ଜିଣ୍ଟା, ଉର୍ମିଲା ମାତୋଣ୍ଡକର ତାଙ୍କ ପତିମାନେ ତାଙ୍କଠାରୁ ବୟସରେ ଢେର ସାନ। ମାର୍କିନ ସିଙ୍ଗର ନିକ୍ ଜୋନ୍ସ ତ ବଲିଉଡ଼ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କୁ ଏବେ ବାହା ହେଲେ। ତାଙ୍କଠାରୁ ପ୍ରିୟଙ୍କା 11 ବର୍ଷ ବଡ଼। ଏବେ ଚର୍ଚ୍ଚାରେ ମଲାଇକା ଓ ଅର୍ଜୁନ କପୁର। ତେବେ ଏମିତି କାହିଁକି? କୁହାଯାଏ ୟା ପଛରେ ଯାହା ରହିଛି ତାହା ହେଉଛି ଇଲେକ୍ଟ୍ରା କମ୍ପ୍ଲେକ୍ସ। ପୁରୁଷ ସବୁବେଳେ ଚାହେଁ ମା ଭଳି ନାରୀଟିର ନିରାପଦ କୋଳ, ଆଶ୍ରୟସ୍ଥଳ, ଯେଉଁଠି ସେ ଶାନ୍ତିରେ ଶୋଇପାରିବ। ତେଣୁ କେବେ କେବେ ସବୁ।